କୁନି କୋଳରେ ଟିକି ଝିଅ। ଦେଖନ୍ତୁ କିପରି ପାଖରେ ଭାଇ ଓ କୋଳରେ 6 ମାସର ସାନ ଭଉଣୀକୁ ଧରି ବସିଛି ଏଇ କୁନି ପିଲାଟି। ପୁଣି ଭୋକରେ କାନ୍ଦିଲା ବେଳକୁ ବଢ଼ାଇ ଦେଉଛି କ୍ଷୀର ବୋତଲ। କୋଳରେ ଶୁଆଇ ତୁନି କରାଉଛି କୁନି ଝିଅଟି। ନିଜର ବୟସ ମାତ୍ର 8 ବର୍ଷ, ସେଥିରେ ସେ ସମ୍ଭାଳୁଛି ବଡ଼ ଭଉଣୀର ଦାୟିତ୍ୱ। ଭଗବାନଙ୍କ ନିର୍ଦ୍ଦେଶରେ କଲା ଭଳି ଏ କୁନି ଝିଅଟି ସମ୍ଭାଳୁଛି ମାର ଦାୟିତ୍ୱ। ନିଜ ଭାଇ ଭଉଣୀଙ୍କ ମା ହେବାକୁ ଚେଷ୍ଟା କରୁଛି ଏଇ କୁନି ଝିଅଟି। ସତରେ ଦର୍ଶକ ବନ୍ଧୁ, ଭାଗ୍ୟର ଖେଳ କାହା ପାଇଁ କ'ଣ? କିଏ କ୍ଷୀର ସର ପୁରୀରେ ବୁଡ଼ି ରହୁଛି ତ ଆଉ କିଏ ନିଜର ଜୀବନ ଆରମ୍ଭ କରିବା ପାଇଁ ସଂଘର୍ଷ କରୁଛି। ତେବେ ବେଳେବେଳେ ଏମିତି ଚିତ୍ର ସାମ୍ନାକୁ ଆସିଯାଏ, ଯେଉଁମାନଙ୍କ ଭାଗ୍ୟରେ ସକାଳର ଖୁସି ସଞ୍ଜକୁ ନଥାଏ। ସ୍ୱପ୍ନ ଦେଖିବା ପୂର୍ବରୁ ଭାଗ୍ୟରେ କଳା ବାଦଲ ଢାଙ୍କିଯାଏ। ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତ ଅଧୀନ ଖାକସା ଗାଁ। ଏହି ଗାଁରେ କେବଳ ଆଦିବାସୀ ଅଧ୍ୟୁଷିତମାନେ ରୁହନ୍ତି। ଏହି ଗାଁରୁ ଏଭଳି ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି, ଯାହା କୌଣସି ମଣିଷକୁ ଦୁଃଖିତ କରିଦେଇପାରେ। ଏହି ଗାଁରେ ବାବୁଲି କାରୋଡ଼ିଆ ଓ ରାନୀ କାରୋଡ଼ିଆଙ୍କର ତିନୋଟି ସନ୍ତାନ। 8 ବର୍ଷର ବଡ଼ ଝିଅ ଲିସା, 4 ବର୍ଷର ପୁଅ ଜୟଜିତ ଓ 6 ମାସର କୁନି ଝିଅ ଆଲିସା। ଦୁଃଖ ସୁଖର ସଂସାର ଭିତରେ ଏହି ପରିବାର ଚଳନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏମିତି, କିଛି ମାସ ପୂର୍ବରୁ ବାପା ବାବୁଲି ଏକ ହତ୍ୟା ଅଭିଯୋଗରେ ଜେଲ ଦଣ୍ଡ ଭୋଗୁଛନ୍ତି। ସେହି ଚିନ୍ତାରେ ମା ରୋଗାଗ୍ରସ୍ତ ହୋଇ ଶଯ୍ୟାଶାୟୀ ହେବା ପରେ ଶେଷରେ ଆରପାରିକୁ ଚାଲିଗଲା।
ବଡ଼ ବାପା କାମ କରୁଛି, ସେଇଥିରେ ଚଳୁଛି ଆଉ। ଆଉ ସେଇ ଛୁଆ, ସେଇ ସାନ ଛୁଆଟା ଟିକେ ହଇରାଣ କରୁଛି, ସିଏ ଲାଟୋଜିନ୍ ଖାଉଛି।
ହଁ, କେତେ ମାସର?
ଏଇଟା 6 ମାସ, 7, 6 ମାସ ହବ ଆଉ।
7 ମାସ। ଆଉ ବଡ଼ ଝିଅଟି?
ବଡ଼ ଝିଅଟି 8 ମାସ।
ଆଉ ପୁଅ?
ପୁଅ 6 ମାସ ହେବ।
ଆଉ କେମିତି କ'ଣ ଚଳୁଛନ୍ତି?
ଏଇ ଖାଇବା ପିଇବା ଦେଉଛି ବଡ଼ ମା ହିସାବରେ ଆଉ।
କ'ଣ ହେଲା, କ'ଣ ଅସୁବିଧା ହେଲା? ବାପା କୁଆଡ଼େ ଗଲେ?
ବାପା ତ ଜେଲରେ ଅଛନ୍ତି ଆଉ। ମା ତ ଜ୍ୱର ହେଇକି 11 ଦିନ 12 ଦିନ ହେଇଛି ସୁଦଘର କାମ ସରିକି।
ମା ମରିଗଲେ?
ହଁ।
ଆଉ କିଏ କ'ଣ ସାହାଯ୍ୟ ସହାନୁଭୂତି କଲେ? କେମିତି କ'ଣ କାର୍ଯ୍ୟକ୍ରମ ହେଲା ସବୁ? 10 11 କେମିତି କଲେ?
10 11 ସେଇ ଭାଇମାନେ ଦେଲେ, କିଏ 200, କିଏ ହାଣ୍ଡିଆ ଚାଉଳ ଦେଲେ। ସେଇଥିରେ କାମ ହେଲା ଆଉ।
ମାନେ କେମିତି ଚଳିବେ?
ଏଇମାନେ ଝିଅ ଗୋଟେ ତାକୁ ହଷ୍ଟେଲରେ ରଖିଦେବୁ କହୁଛୁ। ଆଉ ସାନ ପୁଅ ଆଉ ଝିଅ ମୋ ପାଖରେ ରହିବେ ଆଉ।
କ'ଣ ସରକାରଙ୍କୁ କ'ଣ କହିବେ, ଅନୁରୋଧ କରିବେ?
ଅନୁରୋଧ କରିବୁ, ସେ ଟିକେ ସହଯୋଗ କରନ୍ତୁ, ଏ ଛୁଆମାନେ କେମିତି ବଢ଼ନ୍ତୁ ଆଉ।
ଜ୍ୱରରେ ପଡ଼ିଥିଲା ଆଉ ଯାହା ମେଡ଼ିକାଲ ଯାହା ଔଷଧ ପତ୍ର ଆଣିଲା ଯେ ଜମା ଭଲ ହେଲା ନାହିଁ। ଆଉ କ'ଣ ଆଉ କରିବୁ?
ହେଲୋ।
ଏଇଠୁ ମରିଗଲାଠୁ ଆଉ ପୋଡ଼ିଦେଲୁ ଆଉ।
କେତେ ମାସ ହେଲାଣି, କେତେ ଦିନ ହେଲାଣି?
ଏଇ ତ 10-12 ଦିନ ହେଇଛି ଆଉ।
ତାଙ୍କ ପୁଅ, ବଡ଼ ପୁଅ?
ବଡ଼ ପୁଅ ତାର 3 ମାସ କେତେ ହେଇଛି।
ହଁ, ଜେଲରେ କିଏ ଅଛି?
ହଁ, ସେଇଟା ପୁଅଟା ରହିଛି।
କାହିଁକି?
ଏଇ କ'ଣ ତାଙ୍କର ଝଗଡ଼ା ହେଇଥିଲା ଯେ ସେଇଆଡ଼େ ମାରୁମୁରି ହେଲେ ଆଉ।
ଆଚ୍ଛା, ଏ ପିଲାମାନେ କେମିତି ରହୁଛନ୍ତି ନା ଖାଉଛନ୍ତି କ'ଣ, କେମିତି କ'ଣ?
ହଁ, ଏଇଟା ତ ଏମିତି ଦେଉଛନ୍ତି ତା ବଡ଼ ମା ଆଣେ। ହଁ, ସେଇଗୁଡ଼ା ଖାଉଛନ୍ତି ଆଉ।
ଆଉ ପିଲାମାନେ ଚଳିବେ କେମିତି, ଛୋଟ ଛୋଟ ପିଲା ଗୁଡ଼ାକ?
ହଁ, ସେଇଆ ତ, ସେଇ ଛୋଟ ଛୁଆର ବଡ଼ ହଇରାଣ ଟିକେ, ଆଉ ବଡ଼ ଦୁଇଟା ତ ହଇରାଣ ନାହିଁ। ହଁ, ସେମାନେ ତ ଯୁଆଡ଼େ ହେଲେ ଖାଇବେ। ଏଇ ଛୁଆଟା, ଏଇ ସାନଟା ଟିକେ ହଇରାଣ କରୁଛି ଆଉ। ହଁ, ତାରି ପାଇଁ ଟିକେ ଖାଇବାକୁ ଟିକେ ଯୋଗାଯୋଗ କଲେ ହେବ।
କ'ଣ କହିବେ ସରକାରଙ୍କୁ, କ'ଣ ଅନୁରୋଧ କରିବେ?
ହଁ।
କ'ଣ କହିବେ?
ଆଉ କ'ଣ କହିବୁ, ସିଏ ତା ମନ ଇଚ୍ଛାରେ କ'ଣ ଛୁଆଙ୍କ ପାଇଁ ଖାଇବାକୁ ଦେବ ନା ନ ଦେବ ନା, ଆମେ କ'ଣ କେମିତି କହିପାରିବୁ?
ଏବେ ବଡ଼ ଝିଅ ଲିସା ହାତରେ ଦୁଇ କୁନି ପିଲାଙ୍କ ଭାଗ୍ୟ। ଯିଏ ଦୁନିଆ କ'ଣ ଜାଣିନି, ସେ ବା କ'ଣ ଏଇ କୁନି କୁନି ପିଲାମାନଙ୍କ ଭାଗ୍ୟ ବଦଳାଇବ? ଯିଏ ଦୁନିଆ ଦେଖିନି, ହସ ଖୁସି କ'ଣ ଜାଣିନି, ସେ ବା କ'ଣ ଏହି କୋମଳମତୀ ପିଲାଙ୍କୁ ମଣିଷ କରିବ? ନିଜର କୁନି କୁନି ହାତରେ 6 ମାସର ସାନ ଭଉଣୀକୁ ଗେଲ କରି କ୍ଷୀର ଟିକେ ଖାଇବାକୁ ଦେଇ ମନ ବୁଝାଇବା ସତରେ ବିଧାତାଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ମା ଆରପାରିକୁ ଚାଲିଗଲା ପରେ ଏବେ ସାହି ପଡ଼ିଶାଙ୍କ ହାତ ଟେକାରେ ଅଣଶୁଦ୍ଧି କାର୍ଯ୍ୟ ସରିଛି। ସୁଧି କାମ ସିନା ସରିଗଲା, ହେଲେ କିଏ ହେବ ଏହି କୁନି ପିଲାମାନଙ୍କ ପାଇଁ ସାହା ଭରସା?
ସାହି ବସ୍ତିର ଲୋକମାନେ ଯାହା କିଛି ସାହାଯ୍ୟ ଓ ନିଜର ବଡ଼ ବୋଉର ସାହାଯ୍ୟ ସହାନୁଭୂତିରେ ବଞ୍ଚିଛନ୍ତି ଏହି ତିନି କୋମଳମତି ପିଲା। ଖବର ପାଇ ସ୍ଥାନୀୟ ସରପଞ୍ଚ ପହଞ୍ଚି କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଥିଲେ। କିନ୍ତୁ ଏହି ସାହାଯ୍ୟ କେତେ ଦିନ ପାଇଁ, କିଭଳି ଏହି ପିଲାମାନେ ଆଜିର ସମାଜରେ ମଣିଷ ହେବେ, ତାହାକୁ ନେଇ ଉଠିଛି ପ୍ରଶ୍ନ। କିଏ ଏମାନଙ୍କର ଭାଗ୍ୟକୁ ଆଗକୁ ନେବ, କିଏ ଏହି ପିଲାମାନଙ୍କ ଭବିଷ୍ୟତ ଦେଖିବ, ତାହାକୁ ନେଇ ଏବେ ଉଠିଛି ଗୋଟିଏ ପରେ ଗୋଟିଏ ପ୍ରଶ୍ନ। ରହିବା ପାଇଁ ଚାଳ ଛପର, ଭଙ୍ଗା ଦଦରା ଘର। କେବଳ ସରକାରୀ ସହାୟତା ହିଁ ଏହି କୁନି କୁନି କୋମଳମତି ପିଲାମାନଙ୍କ ଭବିଷ୍ୟତକୁ ଆଗକୁ ବଢ଼ାଇବ, ତାହା ଦାବି ହୋଇଛି। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ। ଆବଶ୍ୟକ ମୁତାବକ ସାହାଯ୍ୟ ସହଯୋଗ କରିବା ସହିତ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ କିଭଳି ଏହି ପିଲାମାନଙ୍କ ଭବିଷ୍ୟତ ଗଢ଼ି ତୋଳି ହେବ ସେ ନେଇ ଆଲୋଚନା କରାଯିବ ବୋଲି ସରପଞ୍ଚ ପ୍ରତିକ୍ରିୟାରେ କହିଛନ୍ତି।
ତା ବଡ଼ ବୋଉ ଦେଉଛି ଖାଇବା ପିଇବା, ଆଉ ସିଏ ତାର ଯତ୍ନ କରିକି ରଖିଛି। ଆଉ ଏଇନା ଆଉ ସିଏ ସେଇ ପିଲା ଗୁଡ଼ା କେମିତି ଚଳିବେ? ସେଇ ପିଲା ଚଳିବାକୁ ନାଗି ଆମେ କହୁଛୁ।
ଗରିବ ଘର।
ହଁ, ଆମର ଗରିବ ଘର, ଆଉ ସାହି ପଡ଼ିଶା ଦେଲେ ଆମେ କୁଟୁମ୍ବରେ ଯାହା ଦେନୁ, ସେଇଥିରେ ଆମର ସୁଧ ଘର କନୁ ଆଉ।
ଏଇ ଯେଉଁ ପିଲାମାନେ ଯେଉଁ ଅଛନ୍ତି, ସେମାନେ ତାଙ୍କର ଘର ଦ୍ୱାର ଅଛି ନା ନାହିଁ କିଛି ଘର?
ନାଇଁ।
କ'ଣ ନାହିଁ?
ଭାଙ୍ଗିଗଲା ପା ସେଇ ଘରଟା।
ପିଲା କିନ୍ତୁ ଖାଉଛନ୍ତି କ'ଣ ତାହେଲେ?
ଏ ବଡ଼ ବୋଉ ଦେଉଛି। ବଡ଼ ମା ପାଖରେ ଅଛନ୍ତି। ବଡ଼ ମା ସିଏ ତାଙ୍କର ଚଳଉଛି ଆଉ।
କ'ଣ ସରକାରଙ୍କୁ କହିବ ସାହାଯ୍ୟ କରିବା ପାଇଁ?
ଯାହା ସାହାଯ୍ୟ କରିବେ ସରକାରକୁ ଆଉ।
ଆମ ଖାକ୍ସାରେ ଯେଉଁ ଆଦିବାସୀ ମହିଳା ଅଛନ୍ତି, ସେ ମହିଳାଙ୍କର ଦେହ ଅସୁସ୍ଥ ଥିଲା। କିଛି ଦିନ ତଳେ ତାଙ୍କ ସ୍ୱାମୀ ଜେଲରେ ଅଛନ୍ତି। ତେଣୁ ତାଙ୍କ ମାଆଙ୍କ, ତାଙ୍କ ସ୍ତ୍ରୀଙ୍କର ଦେହ ଖରାପ ହେବାରୁ ଏଇ 10-15 ଦିନ ତଳେ ତାଙ୍କର ଦେହାନ୍ତ ହୋଇଗଲା। ଆମେ ତାଙ୍କର ଦଶାହ କାର୍ଯ୍ୟ ପାଇଁ 3000 ଟଙ୍କା ସରପଞ୍ଚ ତରଫରୁ ତାଙ୍କୁ ସହାୟତା ପ୍ରଦାନ କରିଥିଲୁ। ଏବଂ ତାପରେ ତାଙ୍କର ଗୋଟେ ଅଛି 6 ମାସର ଝିଅଟିଏ ଏବଂ ଆଉ ଗୋଟେ ଅଛି 6 ବର୍ଷର ପୁଅ, ଆଉ ଗୋଟେ ଛୋଟ ଝିଅଟିଏ ଅଛି। ସେଥିପାଇଁ ଆମେ ସେ ଛୁଆମାନେ କେମିତି ମାନେ ରହିବେ, ସଂସାରରେ ରହିବେ, ତାଙ୍କ ପାଇଁ ଆମେ କିଛି ସରପଞ୍ଚ ହିସାବରେ ଯାହା ସୁବିଧା କରିବା କଥା କରୁଛୁ। ଏବଂ ଆମର ଅଛନ୍ତି ଯେଉଁ ଆମ ପ୍ରିୟ ବିଧାୟକ ତଥା ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କୁ ମାନେ ଅନୁରୋଧ କରୁଛୁ, ତାଙ୍କର କିଛି ସହାୟତା ମିଳିବ, ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ। ଏବଂ ସେମାନେ କେମିତି ରହିବେ, ଖାଇବା ପାଇଁ ସେଥିପାଇଁ ବ୍ୟବସ୍ଥା କରୁଛୁ। ସରପଞ୍ଚ ହିସାବରେ ଆମେ ଯେତିକି ଯଥା ସମ୍ଭବ ଆମେ ତାଙ୍କୁ ସାହାଯ୍ୟ ନିଶ୍ଚିତ କରିବୁ। ସେ ପିଲା ଗୁଡ଼ା କେମିତି ଆଗକୁ ରହିବେ, ପାଠଶାଠ ପଢ଼ିବେ, ସେଥିପାଇଁ ଆମେ ଟିକେ ଯତ୍ନବାନ ନେବୁ ଆଉ।
ଦର୍ଶକ ବନ୍ଧୁ, ଯଦି ଆପଣ ବି ଚାହୁଁଛନ୍ତି ଏ ନିରାଶ୍ରୟ ଅସହାୟ ପିଲାଙ୍କୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ନମ୍ବରଟି ହେଲା 8249602293। ଆଉ ଥରେ କହି ରଖିବାକୁ ଚାହିଁବୁ ଯେ ନମ୍ବରଟି ହେଲା 8249602293। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।